ଲୋକଙ୍କ ସହ ତାଲା ମାରିଲେ ସମିତି ସଭ୍ୟ, କର୍ମୀଙ୍କ ସହ ତାଲା ଭାଙ୍ଗିଲେ ସରପଞ୍ଚ। ମହିଳାମାନେ ପକାଇଲେ ହୁଳହୁଳି, ତାଲା ଭାଙ୍ଗିଲେ ସରପଞ୍ଚ। ମା ମାହେଶ୍ୱରୀଙ୍କୁ ଡାକିଲେ ସାଥୀ କର୍ମୀ। ପଞ୍ଚାୟତରେ ଚାଲିଛି ପୁରା ଡ୍ରାମା। ଭତ୍ତା ଦେଲେନି ସରପଞ୍ଚ, ସମିତିସଭ୍ୟଙ୍କୁ ଧରି ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇଲେ ଲୋକେ। ଯେତେବେଳେ ଏକଥା ସରପଞ୍ଚଙ୍କ କାନରେ ପଡ଼ିଲା, ସେତେବେଳେ ସାଥୀ କର୍ମୀଙ୍କୁ ଧରି ତାଲା ଭାଙ୍ଗିଦେଲେ ସରପଞ୍ଚ। ତାଲା ଭାଙ୍ଗିଲା ବେଳେ ପୁରା ଭକ୍ତିମୟ ପରିବେଶ। ଗାଁର ମହିଳାମାନେ ହୁଳହୁଳି ଦେଇ ତାଲା ଭାଙ୍ଗିବା ପାଇଁ ସରପଞ୍ଚଙ୍କୁ ଶକ୍ତି ଦେଇଥିଲେ। ଦୀର୍ଘ 3 ମାସ ହେଲା ହିତାଧିକାରୀ ଭତ୍ତା ନପାଇବାରୁ ରେଢ଼ାଖୋଲ ବ୍ଲକ ବୁର୍ଡା ପଞ୍ଚାୟତର ଲୋକେ ଏଭଳି ନିଷ୍ପତ୍ତି ନେଇଥିଲେ। ସରପଞ୍ଚଙ୍କୁ କହିଲେ ହିତାଧିକାରୀଙ୍କୁ ଦୁର୍ବ୍ୟବହାର କରିବା ସହ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଥିବା ସମିତି ସଭ୍ୟ ଅଭିଯୋଗ କରିଛନ୍ତି।
ବୁଢ଼ାଟା ଦେଲେ, ମୋରଟା ପଠେଇଛନ୍ ସେ ବ୍ୟାଙ୍କକୁ। ମୁଇଁ ଆଜ୍ଞା ଛୁଟି ଲୋକ, ଯାଇପାରିବି ବ୍ୟାଙ୍କକୁ? ରାଜାକୁ କହିଲି, ହାଁ, ମୁଇଁ କହିଲି ରାଜାକୁ, ସରପଞ୍ଚ ବୋଲା ଯ ସେ ବନ୍ତଲେଇ, ଆମେ ବନ୍ତଲେଇ ଯିମୁ ଆଜ୍ଞା। କାହିଁ ଲାଗି ଯିମୁ ବନ୍ତଲେଇ? ସେ କାହିଁ ଲାଗି ହେତା ହେଇଛେ, ସରପଞ୍ଚ ହେଇଛେ।
ବହୁତ ଅଭଦ୍ର ଭାଷାରେ ବି କଥାବାର୍ତ୍ତା କରୁଛି। ବୁଢ଼ା ବୁଢ଼ୀମାନଙ୍କୁ ବ୍ୟବହାର ଦେଉନାହାନ୍ତି ସେ। ମୋତେ ଯିଏ ଭୋଟ ଦେଇଛି ତାକୁ ଯାଇକି ଦେବୁ, ଆଉ ଯିଏ ଭୋଟ ନ ଦେଇଛି ତାକୁ ଆମେ ହଇରାଣ କରିବୁ, ସରକାରର କୌଣସି ସୁବିଧା ତାକୁ ଦିଆଯିବନି, ଏସବୁ ସେ ପୁରା ଡାଇରେକ୍ଟ କହୁଛନ୍ତି। ଏଥିପାଇଁ ଆମେ ଆଜି ପଞ୍ଚାୟତ ଅଫିସ ତାଲା ପକାଇଛୁ।
ସେପଟେ ପଞ୍ଚାୟତବାସୀ ଏବଂ ସମିତି ସଭ୍ୟଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି ସରପଞ୍ଚ।
ଏତିକି ମୁଁ କହି ରଖିବାକୁ ଚାହୁଁଛି, ଯେତେବେଳେ ସରପଞ୍ଚ ଯିଏ ହୁଏ ସେ ଟୋଟାଲ ସମସ୍ତ ପଞ୍ଚାୟତ ସମସ୍ତ ଭୋଟରଙ୍କ ପାଇଁ ହେଇଥାଏ। ତ ମୋ ମୁହଁରୁ ଏମିତି କୌଣସି ଭୋଟରକୁ ଏଇ କଥା ମୁଁ କହିନି ଆଜି ପର୍ଯ୍ୟନ୍ତ। ଆଉ ଯଦି ମିଥ୍ୟା ଅଭିଯୋଗ କିଏ କହିଛି, ସେ ତା ଉପରେ ରହିଲା ସେ କଥା। ଆଉ ଆପଣ ଏତିକି ଏଇଠି ଆଜି ଉପସ୍ଥିତ ଅଛନ୍ତି ଯେତିକି ଜନସାଧାରଣ, ତାଙ୍କୁ ବି ପଚାରିକି ବୁଝିପାରିବେ। ତାଙ୍କ ଭିତରୁ ଯଦି କାହାକୁ ବି ମୁଁ ଅସଭ୍ୟ ଭାଷା କି କୌଣସି ଖରାପ ଭାଷାରେ ମୁଁ କେବେ କଥାବାର୍ତ୍ତା ହେଇଥିବି, ସେଭଳିଆ ବ୍ୟବହାର ମୋର ବିଲକୁଲ ହେବ ନାହିଁ। ତ ମିଥ୍ୟା ଅଭିଯୋଗ କରିବାଟା ଗୋଟେ କରିକିରି ଲୋକଙ୍କୁ ବିଭିନ୍ନ ପ୍ରକାର ମିଥ୍ୟା ଅଭିଯୋଗ କରିକି ଗୋଟେ ଚେଷ୍ଟା କରିବାକୁ ପ୍ରୟାସ କରିଛନ୍ତି ସେମାନେ।
ଏନେଇ ସମିତି ସଭ୍ୟ ଓ ସରପଞ୍ଚଙ୍କ ଭିତରେ ମତାନ୍ତର ଲାଗି ରହିଥିବା ବେଳେ ପଞ୍ଚାୟତବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ରେଢ଼ାଖୋଲରୁ ରମାକାନ୍ତ ମହାନଦଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।